ବର୍ଷା ହେଉଛି, କୋହଲା ପାଗରେ ପିଲା କ୍ଲାସ୍ ରୁମ୍ରେ କାହିଁ ବସିବେନି? ଏଇଟା ଗୋଟେ ନିୟମ ଆଜ୍ଞା। କ୍ଲାସ୍ ରୁମ୍ ଅଛି ପିଲାଙ୍କ ପାଇଁ, ତିଆରି ହଉ, ସରକାର ତିଆରି କରି ଦେଉଛନ୍ତି।
ସରକାର କିଛି ଦେଇନାହାନ୍ତି ଆମକୁ।
ଆଜ୍ଞା, ସରକାରୀ ସ୍କୁଲ ନୁହଁ ଏଇଟା?
ନା, ଏଇଟା ସରକାରୀ ସ୍କୁଲ।
ଏଇଟା ପ୍ରାଇଭେଟ ସ୍କୁଲ? ମାନେ କ'ଣ ୟୁପି ସ୍କୁଲ ନା କ'ଣ ଏଇଟା?
ଏଇଟା ଆମର ୟୁପି।
ଏଇଟା ସରକାରୀ ସ୍କୁଲ ନା? ପିଲା ପଇସା ଦେଇ ପାଠ ପଢ଼ୁଛନ୍ତି?
ହଁ, ଏଇଟା ସରକାରୀ ସ୍କୁଲ ନୁହେଁ।
ସ୍କୁଲ ନାଁ କ'ଣ?
ମା କନ୍ତରୀ ପୂର୍ଣ୍ଣାଙ୍ଗ ଶିଶୁ ଶିକ୍ଷା ନିକେତନ।
ହଁ, ଆଚ୍ଛା, ଠିକ୍ ଅଛି। ସରକାରଙ୍କ ସ୍କୁଲ ନୁହଁ ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କର ଏ ସ୍କୁଲଟି ବିଓଙ୍କ ଅଣ୍ଡରରେ ଯାଉଛି ନା ବିଓଙ୍କ ଅଣ୍ଡରରେ?
ଅଣ୍ଡରରେ ଯାଉଛି।
ଆପଣ ପିଲା ଯଦି କ୍ଲାସ୍ କେତେ ତାଙ୍କ ଦରମା ପୁଣି ନେଉଥିବେ ମାସକୁ? ଆପଣ ସେ ଫିସ୍ ଦେଉଥିବେ, ପିଲା ମାସିକା ପଢ଼ିବାକୁ ଦେଉଛନ୍ତି ତ ଫିସ୍ ଦେଇକି ଯଦି ପିଲା ବାହାରେ ପଢ଼ିବେ ପ୍ରାଇଭେଟ ସ୍କୁଲରେ?
ପଢ଼ିବାକୁ ତାଙ୍କୁ ଆଲାଉ କରାହେଇନି। ବାହାରେ ପଢ଼ିବା ପାଇଁ ଡକା ହେଇନି। କେବଳ କୋଶ୍ଚିନ୍ ଚାରି ପାଞ୍ଚଟି ଦେବା ପାଇଁ ତାଙ୍କୁ ଡାକିଥିଲି। ସେଠି କ୍ଲାସ୍ ରୁମ୍ରେ ମୁଁ ଯଦି ନ ଯାଇପାରୁଛି, କ୍ଲାସ୍ ରୁମ୍ରେ ଅସୁବିଧା କ'ଣ ହେବ ନା କ୍ଲାସ୍ ରୁମ୍ ଡିଷ୍ଟର୍ବ ହେବ, କ୍ଲାସ୍ରେ ଭିତରେ ପିଲା ପାଟି କରିବେ, ବିଶୃଙ୍ଖଳିତ ହେବେ। ସେଥିପାଇଁ ପାଖରେ ଟିକେ ବସେଇ ଦେଇ କୋଶ୍ଚିନ୍ଟା ଦେଇ ଦେଇ ଛାଡ଼ିଦେବି, ନହେଲେ ଆଉ କିଛି ନାହିଁ।
ଆପଣଙ୍କ ହେଡ଼୍ ମାନେ ହେଡ଼୍ ଛୁଟି କିଏ ଦାୟିତ୍ୱରେ ଅଛନ୍ତି?
ଛୁଟି ଦେହ ଖରାପ।
ହେଡ଼୍ ସାର୍ଙ୍କ ଦାୟିତ୍ୱ, ହେଡ଼୍ ମାନେ କିଏ ଅଛନ୍ତି ହେଡ଼୍ ମିସେସ୍ଙ୍କ ଦାୟିତ୍ୱରେ?
ପ୍ରାଇଭେଟ ସ୍କୁଲର ନଗ୍ନ ଚିତ୍ର। ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା। ଡେରାବିଶ ଚାନ୍ଦୋଳସ୍ଥିତ ମା କନ୍ତରେଇ ପୂର୍ଣ୍ଣାଙ୍ଗ ଶିଶୁ ଶିକ୍ଷା ନିକେତନରେ ଦୀର୍ଘଦିନ ହେବ ତୃତୀୟ ଶ୍ରେଣୀର ପିଲା ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି। ଶୀତ, ବର୍ଷା, ଖରାରେ ପ୍ରଭାବିତ ହୋଇ ମଧ୍ୟ ସ୍କୁଲରେ ମାସିକ ଦରମା ଦେଇ ପିଲାମାନେ ସ୍କୁଲର ବାରଣ୍ଡାରେ ବସି ପାଠ ପଢୁଥିବା ଭିଡିଓ ଏବେ ଭାଇରାଲ ହେଉଛି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏନେଇ ପଚାରିବାରୁ ସେମାନେ ଏହାକୁ ହାଲୁକା ଭାବେ ଗ୍ରହଣ କରିଛନ୍ତି।
ଖଗେଶ୍ୱର ପରିଡ଼ା।
କୋଉ ସ୍କୁଲ?
ମା କନ୍ତରୀ ପୂର୍ଣ୍ଣାଙ୍ଗ ଶିଶୁ ଶିକ୍ଷା ନିକେତନ, ବାଙ୍କିମୁଣ୍ଡେଇ, ଚାନ୍ଦୋଳ, କେନ୍ଦ୍ରାପଡ଼ା।
ଚାନ୍ଦୋଳରେ ଯାଉଛି?
ଆଜ୍ଞା।
ପିଲା ବାହାରେ ବସି ତୃତୀୟ ଶ୍ରେଣୀର ପିଲା ପାଠ ପଢୁଥିଲେ, କ'ଣ ପାଇଁ?
ସିଏ ତାଙ୍କ ଗୋଡ଼ ଖରାପ ତ, ତେଣୁ ସିଏ ଯିବା ଆସିବା କରିପାରିବେ ନାହିଁ। ତେଣୁ ସିଏ ପରୀକ୍ଷା ଅଛି ଆସନ୍ତା ମାସରେ, ସେଥିପାଇଁ ସିଏ ପ୍ରଶ୍ନପତ୍ର ଦେବା ପାଇଁ ବାହାର ପିଲାଙ୍କୁ ଡାକି ଖାଲି ଏତିକି ଦେବା ପାଇଁ।
ମାନେ ଆପଣଙ୍କର ଏ ପିଲା ଏଠି କ'ଣ ଫିସ୍ ଦେଇ ପାଠ ପଢୁଛନ୍ତି ମାସିକ?
ଆଜ୍ଞା।
କେତେ ଫିସ୍?
ସେ ସମସ୍ତଙ୍କ ସମାନ ନାହିଁ।
ହଁ, ଯାହାହେଲେ ତୃତୀୟ ଶ୍ରେଣୀ ପିଲା କେତେ ଦେଉଛନ୍ତି?
350 ଅଛି।
350 ଲେଖା ମାସକୁ ଦେଉଛନ୍ତି ଜଣେ ପିଲା।
ଜଣେ ସାହିତ୍ୟ ଶିକ୍ଷକଙ୍କ ଗୋଡ଼ ଖରାପ ଥିବାରୁ ସେ ସ୍କୁଲ ଆସୁଛନ୍ତି, କିନ୍ତୁ କ୍ଲାସକୁ ଯାଇପାରୁନଥିବା ସଫେଇ ଦେଇଛନ୍ତି ଶିକ୍ଷକମାନେ। କିନ୍ତୁ ଦୀର୍ଘଦିନ ହେବ ମା କନ୍ତରେଇ ଶିଶୁ ଶିକ୍ଷା ନିକେତନ ସ୍କୁଲରେ ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଥିବା ଦେଖିବାକୁ ମିଳୁଛି। ସ୍କୁଲରେ ସ୍କୁଲ ଘର ଅଭାବରୁ ପିଲା ବାରଣ୍ଡାରେ ବସି ପାଠ ପଢୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କଠୁ ନାମ ଲେଖାଠୁ ଆରମ୍ଭ କରି ପ୍ରତି ମାସିକ ଦରମା ଯାଏଁ ସବୁ ଟଙ୍କା ଆଦାୟ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଶିକ୍ଷା ବ୍ୟବସ୍ଥାର ଏହି ନଗ୍ନ ଚିତ୍ର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ସେ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଡେରାବିଶ ବିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଣେ ଶିକ୍ଷକଙ୍କ ଗୋଡ଼ ଖରାପ ଥିବାରୁ ଦରମା ଦେଇ ପାଠ ପଢୁଥିବା ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡାରେ ବସି ପାଠ ପଢିବା ଘଟଣା ଅଭାବନୀୟ ବୋଲି ସବୁ ମହଲରେ ଚର୍ଚ୍ଚା ହେଉଛି।